ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ପ୍ରାଚୀନ କୀର୍ତ୍ତି ଓ ତାହାର ନିର୍ମାତା ବା ଓଡ଼ିଶାର ଯେଉଁ ପ୍ରାଚୀନ କୀର୍ତ୍ତି ଅଛି, ତାହାକୁ କିଏ କିଏ ନିର୍ମାଣ କରିଛନ୍ତି, ତାର ପାର୍ଟ 2 ଭିଡ଼ିଓ ବିଷୟରେ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ପୂର୍ବରୁ ଆମେ ପଢ଼ି ସାରିଛେ ଭିଡ଼ିଓ ଅଧା। ସାରଳା ମନ୍ଦିର, ଓଡ଼ିଶା ସାରଳା ମନ୍ଦିର ଯାହା ଝଙ୍କଡ଼ କନକପୁରରେ ଅଛି, ତାହାକୁ କିଏ ନିର୍ମାଣ କରିଛନ୍ତି? ଉତ୍ତର ବରାହ କେଶରୀ। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣ୍ଡା ବାଲେଶ୍ୱର। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣ୍ଡା ବାଲେଶ୍ୱରରେ ଅଛି। ଏହାକୁ କିଏ ନିର୍ମାଣ କରିଛନ୍ତି? ବରାହ କେଶରୀ। ତାପରେ ଦେଖିବା ବିରଜା ମନ୍ଦିର। ବିରଜା ମନ୍ଦିର ଯାଜପୁର ଜିଲ୍ଲାରେ ଅଛି। ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାକୁ ନିର୍ମାଣ କରିଛନ୍ତି ମଧ୍ୟ ବରାହ କେଶରୀ। ତାପରେ ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର ଏହା ମଧ୍ୟ ଭୁବନେଶ୍ୱରରେ ଅଛି। ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାକୁ ମଧ୍ୟ ବରାହ କେଶରୀ ନିର୍ମାଣ କରିଛନ୍ତି। ତାପରେ ଦେଖିବା ବରାହନାଥ ମନ୍ଦିର। ବରାହନାଥ ମନ୍ଦିର ଏହା କେଉଁଠି ଅଛି? ବଲାଙ୍ଗୀରରେ। ଏହାକୁ ମଧ୍ୟ କିଏ ନିର୍ମାଣ କରିଛନ୍ତି? ଏହାକୁ ମଧ୍ୟ ବରାହ କେଶରୀ ନିର୍ମାଣ କରିଛନ୍ତି। ତାପରେ ଦେଖିବା 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ଏହା ରାଣୀପୁର ଝରିଆଲ ବଲାଙ୍ଗୀରରେ ଅଛି, ଜିଲ୍ଲାଗଡ଼ ପାଖରେ। ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାକୁ ମଧ୍ୟ ବରାହ କେଶରୀ ନିର୍ମାଣ କରିଛନ୍ତି। ମା ମଙ୍ଗଳା ମନ୍ଦିର। ମା ମଙ୍ଗଳା ମନ୍ଦିର କାକଟପୁରରେ ଅଛି। ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାକୁ ମଧ୍ୟ ବରାହ କେଶରୀ ନିର୍ମାଣ କରିଛନ୍ତି। ବରାହ କେଶରୀ 2 2 4 2 6 7ଟା ଜିନିଷ ନିର୍ମାଣ କରିଛନ୍ତି। ତାପରେ ଉଦୟଗିରିର ଶିଳାଲିପି। ଉଦୟଗିରିର ଶିଳାଲିପି ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାକୁ ଖାରବେଳ ନିର୍ମାଣ କରିଛନ୍ତି। ତାପରେ ଦେଖିବା ରାଣୀ ଗୁମ୍ଫା। ରାଣୀ ଗୁମ୍ଫାକୁ କିଏ ନିର୍ମାଣ କରିଛନ୍ତି? ରାଣୀ ଗୁମ୍ଫାକୁ ନିର୍ମାଣ କରିଛନ୍ତି, ଏହାକୁ ମଧ୍ୟ ଖାରବେଳ ନିର୍ମାଣ କରିଛନ୍ତି। ତାପରେ ଧଉଳିଗିରିର ଶିଳାଲିପି। ଧଉଳିଗିରି, ଉଦୟଗିରି ଶିଳାଲିପି ଖାରବେଳ ନିର୍ମାଣ କରିଛନ୍ତି, ରାଣୀ ଗୁମ୍ଫା ଖାରବେଳ। ଧଉଳିଗିରିର ଶିଳାଲିପିକୁ ସମ୍ରାଟ ଅଶୋକ ନିର୍ମାଣ କରିଛନ୍ତି। ଓଡ଼ିଶାର ଯେଉଁ ଜୟପୁରର ଶୁଭସ୍ତମ୍ଭ ଅଛି, ଜୟପୁରର ଶୁଭସ୍ତମ୍ଭ, ଏହାକୁ ମଧ୍ୟ ସମ୍ରାଟ ଅଶୋକ ନିର୍ମାଣ କରିଛନ୍ତି। ତାପରେ ଦେଖିବା ବିନ୍ଦୁସାଗର ପୁଷ୍କରିଣୀ ବା ବିନ୍ଦୁସାଗର ଯେଉଁ ପୋଖରୀ ଅଛି ଭୁବନେଶ୍ୱରରେ, ତାହାକୁ କିଏ ନିର୍ମାଣ କରିଛନ୍ତି? ତାହାକୁ ବରାହ କେଶରୀ ନିର୍ମାଣ କରିଛନ୍ତି। ତାପରେ ଦେଖିବା କଟକ ସହର। କଟକ ସହରକୁ କିଏ ନିର୍ମାଣ କରିଛନ୍ତି? କଟକ ସହରକୁ ନୃପକେଶରୀ ନିର୍ମାଣ କରିଛନ୍ତି। ତାପରେ ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗକୁ କିଏ ନିର୍ମାଣ କରିଛନ୍ତି? ବାରବାଟୀ ଦୁର୍ଗକୁ ଅନଙ୍ଗ ଭୀମଦେବ ନିର୍ମାଣ କରିଛନ୍ତି। ତାପରେ ଦେଖିବା କାଠଯୋଡ଼ି ପଥର ବନ୍ଧ କଟକରେ ଯେଉଁ ଅଛି। କାଠଯୋଡ଼ି ପଥର ବନ୍ଧ ଯେଉଁ କଟକରେ ଅଛି, ତାହାକୁ କିଏ ନିର୍ମାଣ କରିଛନ୍ତି? ତାହାକୁ ମରକତ କେଶରୀ। ଶିଶୁପାଳଗଡ଼ ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁ ଶିଶୁପାଳଗଡ଼ ଅଛି, ତାହାକୁ କିଏ ନିର୍ମାଣ କରିଛନ୍ତି? ଶିଶୁପାଳ କେଶରୀ। ତା ଜଉଗଡ଼ ଶିଳାଲିପି। ଜଉଗଡ଼ ଶିଳାଲିପି ଯେଉଁ ଅଛି, ତାହାକୁ କିଏ ନିର୍ମାଣ କରିଛନ୍ତି? ସମ୍ରାଟ ଅଶୋକ। ତାପରେ ଦେଖିବା ଗ୍ରାଙ୍ଗଟଙ୍ଗ ରୋଡ଼। ଗ୍ରାଙ୍ଗଟଙ୍ଗ ରୋଡ଼ ବା ଜଗନ୍ନାଥ ସଡ଼କ, ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାକୁ ରାଣୀ ଅହଲ୍ୟାବାଇ ନିର୍ମାଣ କରିଛନ୍ତି। ଜଉଗଡ଼ ଶିଳାଲିପି ସମ୍ରାଟ ଅଶୋକ। ତାପରେ ବୈତାଳ ଦେଉଳ। ବୈତାଳ ଦେଉଳ ଯେଉଁ ଭୁବନେଶ୍ୱର ଅଛି, ତାହାକୁ କିଏ ନିର୍ମାଣ କରିଛନ୍ତି? ତାହାକୁ ମରକତ କେଶରୀ ନିର୍ମାଣ କରିଛନ୍ତି। ରତ୍ନଗିରି ଓ ଲଳିତଗିରି। ରତ୍ନଗିରି ଓ ଲଳିତଗିରି। ରତ୍ନଗିରି ଓ ଲଳିତଗିରି କିଏ ନିର୍ମାଣ କରିଛନ୍ତି? ମରକତ କେଶରୀ। ବୈତାଳ ମନ୍ଦିର ମଧ୍ୟ ମରକତ କେଶରୀ। ତାପରେ ଦଶାଶ୍ୱମେଧ ଯଜ୍ଞ ଘାଟ। ଦଶାଶ୍ୱମେଧ ଯଜ୍ଞ ଘାଟ ଯେଉଁ ଜୟପୁରରେ ଅଛି, ତାହାକୁ କିଏ ନିର୍ମାଣ କରିଛନ୍ତି? ଜୟତୀ କେଶରୀ। ଆଜିର ଭିଡ଼ିଓ ଶେଷ ଦେଖିବା ମାଦଲା ପାଞ୍ଜି। ମାଦଲା ପାଞ୍ଜି କିଏ ନିର୍ମାଣ କରିଛନ୍ତି? ମାଦଲା ପାଞ୍ଜିକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଛନ୍ତି। Thank for watching. Thank you. Like, share and subscribe. ଧନ୍ୟବାଦ। ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।